ଆଜି ସେଞ୍ଚୁରୀ ମାରିବ ମନ୍ କି ବାତ୍। ରେଡିଓରେ ଆଜି 100ତମ ମନ୍ କି ବାତ୍ ସଂସ୍କରଣରେ ଦେଶବାସୀଙ୍କୁ ମନର କଥା କହିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଶୁଣିବାକୁ ରାଜ୍ୟର 2000 ବୁଥ୍ ସମେତ ଦେଶର 4 ଲକ୍ଷ ସ୍ଥାନରେ ସ୍ୱତନ୍ତ୍ର ଆୟୋଜନ। ସମ୍ବଲପୁର ସହରରୁ ହଟିଲା କର୍ଫ୍ୟୁ। ପୂର୍ବରୁ ଚାରିଟି ଥାନା ଅଞ୍ଚଳରୁ ହଟିଥିବା ବେଳେ ଏବେ ଧନୁପାଲି ଓ ଟାଉନ ଥାନା ଅଞ୍ଚଳରୁ କର୍ଫ୍ୟୁ ହଟାଯାଇଥିବା ନେଇ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପକ୍ଷରୁ ବିଜ୍ଞପ୍ତି। ପ୍ରଶାସନର ବିନା ଅନୁମତିରେ ସଭା ସମିତି, ଶୋଭାଯାତ୍ରା ମନା। ସମ୍ବଲପୁର ହନୁମାନ ଜୟନ୍ତୀ ହିଂସା ଘଟଣାରେ ଓଟିଭି ହାତରେ ଚାଞ୍ଚଲ୍ୟକର ଡକ୍ୟୁମେଣ୍ଟ। ସାମ୍ପ୍ରଦାୟିକ ହିଂସା ଆଶଙ୍କା ନେଇ ପୂର୍ବରୁ ଏସ୍ପିଙ୍କୁ ସତର୍କ କରାଇଥିଲା ଗୁଇନ୍ଦା ବିଭାଗ। ଗୃହ ବିଭାଗକୁ ବି ଦିଆଯାଇଥିଲା ସୂଚନା। କାହିଁକି ନିଆଗଲାନି ପଦକ୍ଷେପ, ଉଠିଲା ପ୍ରଶ୍ନ। ଢେଙ୍କାନାଳ ସଦର ରେଞ୍ଜ କୁରୁମଟାଙ୍ଗରରେ ହାତୀ ଆତଙ୍କ। ଧାନ ଜଗିଥିବା ବେଳେ ଯୁବକଙ୍କୁ ଆକ୍ରମଣ କଲା ହାତୀ। ଘଟଣାସ୍ଥଳରେ ଯୁବକଙ୍କ ମୃତ୍ୟୁ। ଭୋର ସମୟରେ ପାଖ ପୋଖରୀକୁ ପାଣି ପିଇବାକୁ ଆସିଥିବା ଦନ୍ତା ଆକ୍ରମଣ କରିଥିବା ସୂଚନା। ବନ ବିଭାଗ ପହଞ୍ଚି କରୁଛି ତଦନ୍ତ। ଅଦିନିଆ ବର୍ଷା ଉଜାଡ଼ିଲା ଫସଲ। ବାଲେଶ୍ୱର ସୋର ଓ ଗଜପତି ମୋହନାରେ ପ୍ରବଳ ବର୍ଷାରେ ବେହାଲ ଜନଜୀବନ। ସୋର ଅଞ୍ଚଳରେ ଶତାଧିକ ଏକର ଜମିରେ ଫସଲ ନଷ୍ଟ। କ୍ଷତିଗ୍ରସ୍ତ ଧାନ ଚାଷୀଙ୍କୁ ସହାୟତା ପ୍ରଦାନ ଦାବି। ଚଳନ୍ତା ବସ୍ରେ ଲାଗିଲା ନିଆଁ। ମୁମ୍ବାଇ ଅହମ୍ମଦାବାଦ ହାଇୱେରେ ଯାଉଥିବା ବେଳେ ବସ୍ରେ ଲାଗିଗଲା ନିଆଁ। ସମସ୍ତ 14 ଯାତ୍ରୀ ସୁରକ୍ଷିତ ଥିବା ସୂଚନା। ଅହମ୍ମଦାବାଦରୁ ହାଇଦ୍ରାବାଦ ଯାଉଥିଲା ବସ୍। ଏବଂ ଆଇପିଏଲ୍ ଟକ୍କର, କୋଲକାତାକୁ ହରାଇ ଗୁଜରାଟ ଟାଇଟନ୍ସର ଜବରଦସ୍ତ ପ୍ରଦର୍ଶନ। ଅନ୍ୟ ଏକ ମ୍ୟାଚ୍ରେ ଦିଲ୍ଲୀକୁ ହରାଇଲା ହାଇଦ୍ରାବାଦ। ଆଜି ଖେଳାଯିବ ଦୁଇଟି ମ୍ୟାଚ୍। ଚେନ୍ନାଇ ପଞ୍ଜାବ ଏବଂ ରାଜସ୍ଥାନ ମୁମ୍ବାଇ ମଧ୍ୟରେ ହେବ ମୁକାବିଲା।